ହାଇ ଗାଇସ୍, ଏବେ ଟାଇମ୍ ହେଲା 4ଟା। ତ ବାବା ମା ଯାଉଛନ୍ତି ଷ୍ଟେସନକୁ। କ'ଣ ପାଇଁ ମାନେ ତାଙ୍କେ ଗାଁକୁ ଯିବେ। ତ ଫାଷ୍ଟ ବାବା ମା ଯାଉଛନ୍ତି ଗାଁକୁ, ତାପରେ କିଛି ଦିନ ପରେ ଆମେ ଯିବୁ। ତ ବାବା ମା ଦୁଇ ଜଣ ହିଁ ଗାଁକୁ ଗଲେ। ଦୁଇ ଜଣ ଗାଁ ଯାଉଛନ୍ତି, କିନ୍ତୁ ତାଙ୍କ ଲଗେଜ୍ ଜ୍ୟାଦା କେତେ। ଆକ୍ଚୁଆଲି କାମ ଟିକେ ଅଛି, ଦୁଇଟା କାମ ଅଛି, ସେଇଟା ପାଇଁ ସେ ଦୁଇଟା କାମର ସବୁ ସାମାନ ସବୁ ଧରିକି ତାଙ୍କେ ଯାଉଛନ୍ତି। ଦୁଇ ଜଣର ଏତେ ସାରା ସାମାନ ଦେଖ।
ଏବେ ବଢ଼ିଆ ଜାଗା ଦେଖ।
କାହିଁ ଦୁଇ ଜଣ ବାହାରି ହେଲ?
ଚାଲିକି ଗଲେ କ୍ଷୀର ଆଣି ଆସୁ ରେ।
ତୁ ସେ ବେପାର ଆମକୁ କହନା, ସେ ବେପାର ଆମେ ଛାଡ଼ି ଦେଇଛୁ। 9ଟାକୁ 5 ମିନିଟ୍ ଅଛି। ଏତିକି ଆମର ସବୁ ଲଗେଜ୍। ସେ ଅଖାଡ଼ା ନାହିଁ ବା। ଏଇଟା ଗୋଟେ ବ୍ୟାଗ୍, ଏଇଟା ଏକ୍ସଟ୍ରା ଏବେକା କରିବାକୁ ପଡ଼ିଲା। ଏଥିରେ ଅଛି ଦୁଇଟା ପରିବା ବ୍ୟାଗ୍, ଗୋଟେ ପାଣି ବୋଟଲ, ଗୋଟେ ପାଣି ବୋଟଲ ଆଉ ଗୋଟେ ପରିବା ବ୍ୟାଗ୍। ମାନେ ଗାଁକୁ ପରିବା ନେଇଯାଉଛୁ। ଏଇଟା ଆମ ଟ୍ରଲି। ହଁ, ଏଇଟା ହେଲା ପ୍ରତିମା, ଆଉ ମୁଁ ବି ଅଛି, ଦେଖାଉଛି। ତ ଯାଉଛୁ ଆମେ ଏବେ କୋଉଠି ନା ଛକକୁ, ସେଇଠିକି ଯାଉଛୁ। କ'ଣ ପାଇଁ ମାନେ ବସ୍ରେ ଆମେ ଯିବୁ। ତ ଚାଲ ଦେଖାଉଛି, ଛକକୁ ଆମର ଯାଉଛୁ। ତାର ମୁଣ୍ଡ ଗୋଡ଼ ଜାଣି ଦେଖିଦିଅ, ତାର ନୂଆ ସବୁ ଦେଖିଦିଅ। ଏଇଟା ଗୁରୁବାର ପାଇଁ ମୁଁ ଝୋଟି ପକେଇଥିଲି। ଆକ୍ଚୁଆଲି ଆମ ଅର୍ଜେଣ୍ଟ ଅଛି ବୋଲି ଆମେ ବସ୍ରେ ଯାଉଛୁ, ନଥିଲେ ଆମେ ଟ୍ରେନ୍ରେ ଯାଇଥାନ୍ତୁ। ଆଉ ଗୋଟେ କାମ ଥିଲା ହେଲେ ଆମେ ଆଗରୁ ଯାଇନଥିଲୁ, ଏବେ ଯାଉଛୁ। ବାବା ମା ତ ଆଗରୁ ପଳେଇ ଯାଇଛନ୍ତି। ତ ମୁଁ ଦେଖେଇ ଦେଉଛି ମୋର ଗେଟଅପ୍। ଏଇଟା ମୋର ବ୍ୟାଗ୍, ପ୍ରତିମା ଏବେ ଏଇଟା କାଢ଼ିଲା। ମୋର ବି ନୂଆ ସୁ ଦେଖ, ଆଉ ମାର ବି ନୂଆ ସୁ। ଗାଁ ବୋଲି ଶ୍ରଦ୍ଧା ଗୋଟେ। ମାନେ ଗୋଟେ 5 ବର୍ଷ କି 6 ବର୍ଷ ଖଣ୍ଡେ ହେବ, ମାନେ ଆମେ ବସ୍ରେ ଯାଇନଥିଲୁ। ମାନେ ଭୁବନେଶ୍ୱର ଯାଇନୁ ବସ୍ରେ, ଟ୍ରେନ୍ ନାଇଁ। ଆଜି ଏପଟୁ ଟ୍ରେନ୍ ପଡ଼ିଲା, ମେମୋ ଟ୍ରେନ୍ ଯାଉଛୁ ଏତେ ବର୍ଷ ପରେ। ସେ ବରମୁଣ୍ଡା ବସ୍ ଷ୍ଟାଣ୍ଡ ବି ପୁରା ମାନେ ସେଇଟା ନୂଆ ହେଲାଠୁ ଆମେ ଯାଇନୁ। ଏବେ ଯାଉଛୁ, କୁଆଡ଼େ ଯଦି ବେଣା ହେଇଯିବ ବୋଲେ ହେଇପାରୁ। ଆଉ ମାନେ ଥଣ୍ଡାକୁ ପୁରା ସିଝି ଯାଇଛି। ପାହାନ୍ତିଆରେ, ମାନେ ପାହାନ୍ତିଆରେ ଓହ୍ଲେଇବୁ, ଓହ୍ଲେଇଲା ପରେ ଆଉ ଗୋଟେ ବସ୍ ଧରୁ, ଆଉ ଗୋଟେ ବସ୍ ଧରିକି କି କଷ୍ଟ ବସ୍ରେ ଗଲେ। ସେଇଟା ପାଇଁ ମୋତେ ବଡ଼ ରାଗ, ମାନେ 2 ଦିନ ଲାଗିଯାଉଛି। କିନ୍ତୁ ଟ୍ରେନ୍ରେ ଗଲେ ମାନେ ସକାଳେ ଯିବ ନା ସନ୍ଧ୍ୟା ଭିତରେ ପହଞ୍ଚିଯିବ। କିନ୍ତୁ ବସ୍ରେ ମାନେ ଏବେ ବସିବ, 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 ଗୋଟେ ରାତି ପୁରା ବସିବ, ସକାଳେ ଉଠିଲ, ଛଟପଟ ହୁଅ ଅଧା ମୁହଁରେ, ଆଉ ଗୋଟେ ବସ୍ ଧର, ସେ ବସ୍ କୁଆଡ଼େ ଥିବ କେଜାଣି। ଏତେ ବର୍ଷ ପରେ ଯାଉଛୁ, ମାନେ ଦେଖିବା ଯଦି କୁଆଡ଼େ ବେଣା ହେଇଗଲୁ ମାନେ ହେଇଗଲୁ। ଆଉ ମାନେ ସକାଳେ ଯେଉଁ ବସ୍ରେ ଯିବୁ ତାକୁ ବି ଫୋନ୍ କରିଦେଇଛୁ, ଆଜିରୁ ଫୋନ୍ କରିଦେଇଛୁ ଦୁଇଟା ସିଟ୍ ରଖିଥିବୁ ବୋଲି। ତାପରେ ସକାଳକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ସକାଳ ହେଲେ କହିବି। ମେହେନ୍ଦି ଲଗେଇଛି ମୁଁ, ମେହେନ୍ଦି ନେଲ୍ ପେଣ୍ଟ ବି ଲଗେଇଛି।
କଣ ପାଇଁ ମାନେ ତୋର କଣ, ତାର କଣ କହ?
ତାର କ'ଣ ତ?
ତୋର ନିର୍ବନ୍ଧ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ଦଉଛି। ବସ୍ରେ ବସିକି ଯଦି ନିଦ ଭାଙ୍ଗିବ ମାନେ ଭିଡ଼ିଓ କରିବି, ନଥିଲେ ନାହିଁ। ମାତ୍ର ଭିଡ଼ିଓ କରିବି, ବସ୍ରେ ଯାଉଛି ନା, ବଡ଼ ଶ୍ରଦ୍ଧା ହେଇକି ଅଛି। ଏଇଟା ଆମ ଛକ, ଏଇଟା ଇଏ, ଏଇଟା ଆମର ବେଗ୍। ଡେଙ୍ଗ ଡେଙ୍ଗ ଡେଙ୍ଗ। ବସ୍ ବସ୍ରେ 5 ବର୍ଷ ପରେ ଆମ ଛାଡ଼କୁ ଯିଏ ଚୁରମୁଆ ଆଇଲା ଆମର ଏଇ ସେଇଠି ଅଛି। ତ ଫାଷ୍ଟ ବାବା ମା ଗାଁକୁ ଯାଇଥିଲେ। ତ ବାବା ମା ଯିବାର କିଛି ଦିନ ପରେ ଆମେ ଦୁଇ ଜଣ ଯାଉଛୁ, ମାନେ ବସ୍ରେ ଯାଉଛୁ। ତାଙ୍କେ ଟ୍ରେନ୍ରେ ଗଲେ, ଆମେ ବସ୍ରେ ଯାଉଛୁ। କ'ଣ ପାଇଁ ବୋଲେ ତା ନେକ୍ସଟ ଡେ ପହଞ୍ଚିବାର ଥିଲା, ତା ପାଇଁକି ଆମେ ବସ୍ରେ ଗଲୁ। ଏଇଟା ହେଲା ପୁରୁଣା ଫାୟାର ଷ୍ଟେସନ୍ ଛକ। ମାନେ ଗୋଟେ କେତେ ବର୍ଷ ପରେ ନାଇଟ୍ ଜର୍ଣ୍ଣି ମଜା ଲାଗୁଛି। କେତେ ବର୍ଷ, ଗୋଟେ 5-6 ବର୍ଷ ପରେ। କୁକୁର ଯାକ ଦେଖ।
ସାର୍ଙ୍କୁ କହିକି ଏବେ ଆସିକି ବସରେ ବସିବି। ସାର୍ କହିଲେ ଅଫିସ୍ କେତେଟା ଆସିବେ ହେଇପାରିବ।
ଦେଖାଯାଉନି। ଆମ ବାବାଙ୍କ ଥାନା ଏଇଟା।
ବସି ବସି ପଳେଇଲି, କାଲି ରବିବାର ଦିନ ପହଞ୍ଚିଯିବି।
ଦେଖାଯାଉନି, ଦେଖାଯିବ ଟିକେ ଦେଖ।
ହଁ, ପଳେଇ ଆସିବି।
ବାବାଙ୍କ ଥାନା ଏଇଟା।